ମଇଦାନରେ ନିଜେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ ବିଶେଷ କରି 2 ଦିନ ଧରି ଗୋଟିଏ କଥା ବର୍ତ୍ତମାନ ପ୍ରସଙ୍ଗ ପାଲଟିଛି ଯେ ବାପ ଘର ପର ମାମୁଁ ଘର ସାତପର। ଏ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଆପଣଙ୍କୁ ଟାର୍ଗେଟ କରିଛି ଯେ କୁହାହେଉଛି ଯେ ଭାଣିଜୀ ମାମୁଁ ଘରେ ଲକ୍ଷ୍ମୀ ସମାନ, ଆପଣ ଅପମାନ ଦେଉଛନ୍ତି।
ପଚାରୁନାହାନ୍ତି, ଏଠି ଗାଁର ଲୋକ ଅଛନ୍ତି। ସେଇ ଭାଣେଜୀ ଲକ୍ଷ୍ମୀ ଯିଏ କୁମାରୀ ଅଛି, ଯିଏ ବାହା ହେଇନି, କିନ୍ତୁ ବାହା ହେଲା ଭାଣେଜୀ ଅତିଥି, ତାକୁ ନ ଡାକିଲେ ଆସନ୍ତିନି। ତେଣୁ ଯିଏ ଯଦି ଭାଣେଜୀ ବାହା ହେଇନି ମାମୁଁ ଘର ଆସିଛି ତାହେଲେ ସେ ଲକ୍ଷ୍ମୀ, କିନ୍ତୁ ଯଦି ବାହା ହେଇଥିବା ଭାଣେଜୀ ଏଠିକି ଆସିଛି ତାହେଲେ ସାତ ପର। ତ କହିବାରେ ଆମ ଗାଁର କଥା କି ପ୍ରକୃତରେ ଆମ ଗାଁରେ ଆମେ ବୁଝିଛୁ କି ବାହା ହେଲା ଝିଅ ଲକ୍ଷ୍ମୀ ପୂଜାର, ନିଜ ଘରର ଲକ୍ଷ୍ମୀ ପୂଜାର ପ୍ରସାଦ ବି ପାଆନ୍ତିନି। ତେଣୁ ମାମୁଁ ଘର କଥା ଆସୁଛି କେଉଁଠି? ମାମୁଁ ଘର ତ ରିଏଲି ସାତ ପର।
କଥା ଆସୁଛି ସୁଭଦ୍ରା ଏଠି ଶକ୍ତି ଗୋଟଉଛି, ଆପଣ ନିଜେ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଏବଂ ଏ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଯେଉଁଠି ଛତିଶଗଡ଼ ବର୍ଡ଼ର ଅଛି, ଏଠି ପ୍ରମୁଖ ପ୍ରସଙ୍ଗ ପର୍ଯ୍ୟଟନ, ପ୍ରମୁଖ ପ୍ରସଙ୍ଗ ମହିଳା ଶିଶୁ। ପ୍ରକୃତରେ ଆପଣ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ସିଧାସଳଖ ଆପଣ ପ୍ରତିଶ୍ରୁତି ଦେଇପାରିବେ, କ୍ରିୟାନ୍ୱୟନ କଥା ମଧ୍ୟ କହିପାରିବେ, ଲୋକଙ୍କର ଗ୍ରହଣୀୟତା କ'ଣ ଏବଂ ଉପନିର୍ବାଚନ ପାଇଁ ଆପଣଙ୍କର ଦଳ ଏବଂ ଆପଣଙ୍କର ଷ୍ଟ୍ରାଟେଜି?
ଦେଖନ୍ତୁ, ମୁଁ ଭାବୁଛି ସୁଭଦ୍ରା ଭଉଣୀମାନେ ଏଥର ନିର୍ବାଚନରେ ସବୁ ଉପରେ ଭାରି ପଡ଼ିବେ ଏବଂ ଯେଉଁ ଆଶା, ବିଶ୍ୱାସ, ଆକାଂକ୍ଷା ମହିଳା ମନରେ ଥାଏ, ଆଜି ସେ ବିଶ୍ୱାସକୁ ଗତି ମିଳିଛି। ସେ ବିଶ୍ୱାସକୁ ଆମେ ଶକ୍ତି ଯୋଗାଉଛୁ ଏବଂ ମହିଳାମାନେ ଲକ୍ଷପତି ଦିଦି ବନିବାରେ ଆଜି ଭାରତ ବର୍ଷରେ ରେକର୍ଡ଼ କରିଛନ୍ତି। ଆମେ ଏଥର ମହାଲକ୍ଷପତି ଦିଦି ବା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କରିବା ପାଇଁ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଉଛୁ। ଯେଉଁ ସରକାର ପରଫର୍ମିଂ, ଯିଏ କହୁଛି ଆଉ ଦେଉଛି, ଯିଏ ଲୋକଙ୍କ ସରକାର, ଲୋକଙ୍କ ପାଖେ ଉତ୍ତରଦାୟୀ ଅଛି, ସେଭଳି ସରକାରକୁ ସେବା କରିବାର ସୁଯୋଗ ଦେଲେ ତାଙ୍କର ବିକାଶ ହେବ। ଏଇ କଥା କହିବା ପାଇଁ ମୁଁ ଗାଁକୁ ଆସିଛି ଏବଂ ମୋର ବିଶ୍ୱାସ ଭଉଣୀମାନେ ଯେଉଁଭଳି ଢଙ୍ଗରେ ଇଏ ରାଲିରେ, ଇଏ ସଭାରେ ଉପସ୍ଥିତ ଅଛନ୍ତି ଏବଂ ଭାଗିଦାରୀ ନେଉଛନ୍ତି, ଏକ ବୃହତ ଭୋଟ ବ୍ୟବଧାନରେ ଜୟ ଢୋଲକିଆ ଏଠୁ ବିଜୟ ହେବେ।
ଗୋଟିଏ ଗଣମାଧ୍ୟମର ଚର୍ଚ୍ଚା, ପୁରା ପାରିପାର୍ଶ୍ୱିକ ପରିସ୍ଥିତିରେ ବିଜେଡି, କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ ତ୍ରିମୁଖ ଫାଇଟ୍ ହେବାର ଆଶା କରାଯାଉଛି, କାହିଁକିନା ଆପଣ ଜାଣିଛନ୍ତି ଯେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 3 ନମ୍ବର ସ୍ଥାନରେ ଥିଲା। ହୁଏତ ଆପଣ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥାଇପାରନ୍ତି। ଯେ ନିର୍ବାଚନର ସମୀକରଣ ଆପଣଙ୍କୁ କ'ଣ ଲାଗୁଛି ଆପଣ ସ୍ଥାନୀୟ ଅଞ୍ଚଳ ବୁଲିବା ପରେ?
ଦେଖନ୍ତୁ, ମୋତେ ଲାଗୁଛି ସବୁବେଳେ ବର୍ଡ଼ର ଅଞ୍ଚଳ ଲୋକମାନେ ବହୁତ ଚାଲାକ ଥାନ୍ତି ଆଉ ବୁଦ୍ଧିଜୀବୀ ଥାନ୍ତି। ସେମାନେ ଦୁଇ ପଟର ବାତାବରଣ ଦେଖିପାରନ୍ତି। ଯେଉଁଠି ଆଙ୍କ ସୀମା ଡେଇଁଲେ ସେଠି ଡବଲ ଇଞ୍ଜିନ୍, ଆଙ୍କ ପାଖରେ ଇଏ ଡବଲ ଇଞ୍ଜିନ୍ରେ ଯିବା ପାଇଁ ନିଶ୍ଚୟ ଚାହିଁବେ। ଆଉ ଯେଉଁଠି ଡବଲ ଇଞ୍ଜିନ୍ ତାଙ୍କ ଦୁଆରେ ଦୁଆରେ ଅଛି, ସେ କାହିଁକି ଭଙ୍ଗା ଇଞ୍ଜିନ୍ ଉପରେ ବିଶ୍ୱାସ କରିବେ? ତେଣୁ ବିକାଶ ସରକାର କରିବ। ତେଣୁ ନୂଆପଡ଼ାର ଗାଁର ଭାଇ ଭଉଣୀ, ଯୁବବନ୍ଧୁ, କୃଷକ, ମହିଳା ସମସ୍ତେ ସରକାରଙ୍କୁ ସାଥୀ ଦେବେ, କାରଣ ସରକାର ତ ଆହୁରି 3 ବର୍ଷ, 3.5 ବର୍ଷ ଏ ସେବା କରିବାର ସୁଯୋଗ ମିଳିବ।
ଆପଣ ଭାଷଣରେ ସ୍ପଷ୍ଟୀକରଣ ଦେଲେ ଯେଉଁ କଥାକୁ ନେଇକି ବିରୋଧୀ ଲୋକଙ୍କ ପାଖକୁ ଯାଉଛନ୍ତି ଯେ ସିଆର୍ପି, ଏମ୍ବିକେ ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଲୋକମାନଙ୍କର ଚାକିରି ଦ୍ୱନ୍ଦ୍ୱ, ଏହା ସହିତ ଏକଥା ମଧ୍ୟ ଆସୁଛି ଭତ୍ତା କଥାକୁ ନେଇକି, ବିଜୁଳି କଥାକୁ ନେଇକି ପ୍ରସଙ୍ଗ, କେମିତି ଲୋକଙ୍କ ମନରୁ କ୍ଲିୟର କରିବେ?
ଦେଖନ୍ତୁ, ମୁଁ ଭାବୁଛି କି ଛଳନା ଆଉ ମିଥ୍ୟା ଛଡ଼ା ବିଜୁ ଜନତା ଦଳ ପାଖେ ଆଉ କିଛି କହିବା ପାଇଁ ନାହିଁ, କାରଣ 24 ବର୍ଷରେ ତ କିଛି କରିନାହାନ୍ତି, କ'ଣ ନେଇକରି ଲୋକଙ୍କ ପାଖକୁ ଯିବେ? ତେଣୁ କହୁଛନ୍ତି କ'ଣ ନା ବିଭିନ୍ନ ସିଆର୍ପି, ଏମ୍ବିକେ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ମିଥ୍ୟା ଅପପ୍ରଚାର କରି ଯେ ତୁମକୁ ଏ ସରକାର ବାହାର କରିଦେବ, ତୁମକୁ ମିଶନ ଶକ୍ତି ବନ୍ଦ କରିଦେବ। କିନ୍ତୁ ଆମେ ଆଜି ବି କହୁଛୁ ଯେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମିଶନ ଶକ୍ତିର ମା ଭଉଣୀମାନେ ଦୌଡ଼ିବେ। ଆଜି କେଉଁ ଗତିରେ ଦୌଡ଼ୁଛନ୍ତି? ରିଭଲଭିଂ ଫଣ୍ଡ ଆମେ 30 ଲକ୍ଷ ଦେଉଛୁ। ଆମେ ସିଆଇଏଫ୍ କମ୍ୟୁନିଟି ଫଣ୍ଡ 30ରୁ 60 ଲକ୍ଷକୁ ବୃଦ୍ଧି କରିଛୁ। ତେଣୁ ମହିଳାଙ୍କୁ ଦୌଡ଼େଇବା ପାଇଁ ଯାହା ଦରକାର ଇଏ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଇଏକୁ ଦୋହରାଇବା ପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁ ସରକାର ଆଜି ଯାଏ ଥିଲା କିଛି କରିନଥିଲା, ତାର ମିଥ୍ୟା ଛଳନାରେ ଭାସି ନଯାଇ ଯେଉଁ ସରକାର କହୁଛି, କରୁଛି, ତା ଉପରେ ଭରସା ରଖନ୍ତୁ, ସୁଯୋଗ ଦିଅନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଲୋଚନା କରୁଥିଲେ। ବଡ଼ କଥା ହେଉଛି, ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଉପନିର୍ବାଚନ ପାଇଁ କମ୍ପୁଛି। ଏହା ଭିତରେ ଶାସକ ବିରୋଧୀ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ରାଜନୀତିର ବାର୍ତ୍ତା ମଧ୍ୟ ଦେଉଛନ୍ତି, କିନ୍ତୁ କିଭଳି ଭାବରେ ଜନତାଙ୍କ ସମର୍ଥନକୁ ନିଜେ ଶାସକ ଦଳ ତା ସପକ୍ଷକୁ ନେବ ଏବଂ ପୁଣି ପୂର୍ବ ଭଳି ବିଜୁ ଜନତା ଦଳ ଏ ଆସନକୁ ଛଡ଼ାଇ ନେବ। ଏହା ସହିତ କଂଗ୍ରେସ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲା, ସେ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଏ ଫାଇଟ୍ ଭିତରେ କିଭଳି ଭାବରେ ଶାସକ ଦଳ ତା ନିଜ ସପକ୍ଷକୁ ସମସ୍ତ ଜନସମର୍ଥନକୁ ନେବ ଏବଂ ଯେଉଁ 1100ରୁ ଅଧିକ କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି ତାର କାର୍ଯ୍ୟକାରିତା କେମିତି ହେବ, ଲୋକଙ୍କ ପାଖରେ କିଭଳି ଭାବରେ ସମସ୍ତ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ, ଏ ଦିଗରେ ସମସ୍ତେ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ସଜୀବଙ୍କ ସହ ନୂଆପଡ଼ାରୁ ସନ୍ତୋଷ ଜେନା, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।